ତେଣୁ ସିଏ ଲେଖିଲେ ଯେ ଜଳକା ନାମ ଗନ୍ଧମାରଦନ, ଏ ଜଳକା, ଯେ ଜଳକା ନାମ ଗନ୍ଧମାରଦନ, ଅଷ୍ଟକୁଳା ଅଷ୍ଟନିଧି, ଅଷ୍ଟ ପାଟବଂଶୀ ଯହିଁରେ ବିଶ୍ରାମ, ଅଷ୍ଟବସୁ ମେଧାନିଧି।
ଠାକୁର ସାପ ବି ଆମକୁ କହିଲେ, ସର୍ପେଶ୍ୱର କହିଲେ ନା ନା, ତମେ କଣ ମତେ ଦେଖାଯିବନି? ଏ ଗଞ୍ଜେଇ ଖାଇବାକୁ ଦେଖିକି ପଳେଇ ଆଉଛ, ମତେ ଟିକେ ଦେଖିବାକୁ ଆସ ମୋ ଗୁମ୍ଫା।
ମଣି ନାଗେଶ୍ୱର ସେ ମଣିନାଗ।
କହି ଯାହା ଯାହା ପାଟି। ହଁ ଆଜ୍ଞା, ହଁ ଆଜ୍ଞା।
ନାଗମଣି କୋଉଠି ମିଳିବ? କଣ କହୁଛି? ନାଗମଣି କୋଉଠି ମିଳିବ?
ସରି, ମଣି ନାଗ କୋଉଠି ମିଳିବ?
ଜାଣିଛୁ ତ।
ନାଗମଣି କୋଉଠି ମିଳିବ?
ନାଗମଣି କଣ ମିଳିବ କଣ ପଚାରୁଛୁ?
ଆଉ ମଣିନାଗ ମିଳିବ କହିବି। ଏ ଯୋଉ ନାଗମଣିଶ୍ୱର ମନ୍ଦିର।
ମନ୍ଦିର କୋଉଠି ଅଛି ନା?
ନାଗମଣେଶ୍ୱର ମନ୍ଦିର ଯା।
କଣ କି ମନ୍ଦିର? ମଣିନାଗେଶ୍ୱର।
ମନ୍ଦିର ନୁହଁ, ମଣିନାଗ ଗୁମ୍ଫା।
ହଁ, ଗୁମ୍ଫା, ବାସ୍, ମଣିନାଗ ଗୁମ୍ଫା, ମଣିନାଗ ଗୁମ୍ଫା, ମଣିନାଗ।
ନାଗମଣି, ନାଗମଣି।
ଗଛ ପାଖରେ କହିଛୁ ତାକୁ।
ଏଇଠି କି?
ହଁ। ଏଇଠି ସେପଟକୁ ଡାହାଣ ଡାହାଣରେ ଏ ପିଲା ଆସୁ, ତାକୁ ପଚାରିବା।
ଭାଇ, ମଣିନାଗ ଗୁମ୍ଫା କେତେ ବାଟ ହବ? କେତେ ବାଟ ମଣିନାଗ?
ଆନନ୍ଦ ଧାମ।
ଜୌଳକା ଆନନ୍ଦ ଧାମ। ଆମେ ରାସ୍ତାରେ ଯାଉଥିବା ବେଳେ ଦେଖିଲୁ ଯେ ମଣିନାଗ ଗୁମ୍ଫା ଅଛି ସେପଟୁ ରାସ୍ତା 5 କିଲୋମିଟର ଦେଖାଉଥିଲା। ସେ ଯୋଉ ଆମେ କହିଲୁ ଦେଖିବା କ'ଣ ଗୋଟେ ଏକ୍ସପ୍ଲୋର କରିବା ପାଇଁ ଆମେ ଆସିଲୁ ମଣିନାଗ ଗୁମ୍ଫା ଦେଖିବା ପାଇଁ। ମୋ ପଛପଟେ ଦେଖୁଥିବେ, ଏଇଟା ହେଉଛି ଜୌଳକା ଆନନ୍ଦ ଧାମ। ଜୌଳକା ବୋଧେ ଗାଁର ନାଁ ହେଇଥିବ କ'ଣ, ମୁଁ ଜାଣିନି, ପଚାରି ବୁଝିନେବି। କିନ୍ତୁ ମଣିନାଗ ଗୁମ୍ଫା ଆମେ ବାଟସାରା ପଚାରି ପଚାରି ଆସିଲୁ। ଗାଁ ମଝିରେ ଦେଇ, ଗାଁ ଭିତରେ ଦେଇ ଆସିବାକୁ ପଡ଼ିବ। ଲୋକ ବି ରାସ୍ତା ବତେଇଦେବେ ଆରାମରେ। ଆପଣମାନେ ଯଦି ଆସିବେ ଏଇ ମାନେ ମେନ୍ ରୋଡ଼ରୁ ଯେତେବେଳେ ଭିତରକୁ ଆସିବେ, ରାସ୍ତା ପାଇଯିବେ, ଲୋକଙ୍କୁ ପଚାରିଲେ କହିଦେବେ। ଆଉ ଏଠି ମଣିନାଗ ଗୁମ୍ଫାରେ କ'ଣ ଅଛି ଆମେ କିଛି ବି ଜାଣିନୁ। ଗଲେ ଭିତରକୁ ଦେଖିବା, ଯାହା ବି ଥିବ। ପ୍ରଥମ ମୋ ପାଇଁ ନୂଆ, ଆପଣଙ୍କ ପାଇଁ ବି ନୂଆ ହେବ। ଆସନ୍ତୁ ଦେଖିବା। ଆନନ୍ଦ ଧାମ। ସିଢ଼ି ଚଢ଼ି ଉପରକୁ ଆମେ ଆସିଲା ପରେ ଜାଣିବାକୁ ପାଇଲୁ ଯେ ମଣିନାଗ ଗୁମ୍ଫା କୌଣସି ଦେବୀଙ୍କର ମନ୍ଦିର ନାହିଁ ଏଠି, ବା ଦେବୀଙ୍କ ନାଁରେ କୌଣସି ଗୁମ୍ଫା ନାହିଁ। ପ୍ରକୃତରେ ମଣିନାଗ ଗୁମ୍ଫାରେ ଆଉ ଏଇ ଯେଉଁ ଜୌଳକା ଆନନ୍ଦ ଧାମ ଏଠି କ'ଣ ଅଛି ତା ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଉପରକୁ ଆସି ମୋର ଧାରଣା ଥିଲା ଯେ ଏଠି ଛୋଟ ମନ୍ଦିରଟେ ଥିବ, କିନ୍ତୁ ଏତେ ସୁନ୍ଦର ଭାବରେ ଆଉ ଏତେ ପରିଷ୍କାର ପରିଚ୍ଛନ୍ନ ଭାବରେ ସବୁ ପ୍ରକାର ସୁବିଧା ଥାଇକିରି ବହୁତ ବଢ଼ିଆ ମନ୍ଦିରଟି ଏଠି ଅଛି। ଆଉ ମନ୍ଦିର ବିଷୟରେ ସବିଶେଷ ବିବରଣୀ ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଠିକଣା ବୁଲିଛ ବହୁତ ଆଡ଼େ, କିନ୍ତୁ ଏତେ ଦିନ ବୁଲି ବୁଲି ଠିକଣା ଜାଗାରେ ଆଜି ଆସି ପହଞ୍ଚିଛ, ମାନେ ଉଚିତ ଜାଗା।
ଆଜ୍ଞା।
ତା ବିଶ୍ୱାସ କର କି ନ କର, ମାନେ ମୋ ମନ ଯାହା କହିଲା ମୁଁ କହୁଛି। ଆଉ ମୋ ମନ ଯେଉଁଠି ବହୁତ ଲୋକ ଆସୁଛନ୍ତି ଯାଉଛନ୍ତି, କାହାକୁ ମୁଁ କହିନି ତମେ ବସ ବୋଲି। ଆଉ ଯାହାକୁ କହିଛି ବସ ଟିକେ, ସେ ନିଶ୍ଚିତ ଭଲ ଫଳ ପାଆନ୍ତି।
ତାହେଲେ ସେତିକି ତ ଆମେ ଚାହୁଁଛୁ, ସେଇ ଉଦ୍ଦେଶ୍ୟରେ ଆସିଥିଲୁ।
ସମସ୍ତଙ୍କୁ କହିହେବନି, କାହିଁକି ନା ତାର ଡାଇରେକ୍ସନ୍ ଅଟୋମେଟିକ୍ ପଳେଇ ଆସିବ ଆମ ପାଖକୁ, ବୁଝିଲେ?
ଆଜ୍ଞା।
ତାହେଲେ ଆମେ କହିବୁ, ନହେଲେ କହିବୁନି। ଆମେ ଆମର ବସିଥାଉ ବସିଥାଉ ଗୋଟେ ଗୋଟେ ମନ ହେବ ଯାହାକୁ, ଏ ବାବୁ ବସ ବସ ବସ, ବସେଇଦେବୁ, ଯାହା କହିଦେବୁ ତାକୁ ସେଇଟା ନିଶ୍ଚିତ ପ୍ରାପ୍ତ ହେଇଯିବ। ତୁମର ପ୍ରଥମ ପୁଣ୍ୟ ଆଜି ଫଳ, ପୁଣ୍ୟର ଫଳ କ'ଣ ମୁଁ ସେ କଥା କହୁଛି।
କୁହନ୍ତୁ।
ଏଠି ଅଷ୍ଟପାଟବଂଶୀଙ୍କ ବିଶ୍ରାମ ସ୍ଥଳ। ଅଷ୍ଟପାଟବଂଶୀ କିଏ କହିବ?
ଭଗବାନଙ୍କର ଆଠ ରାଣୀକି କୁହନ୍ତି ଅଷ୍ଟପାଟବଂଶୀ।
ମୁଁ ଭାବୁଥିଲି ଯୋଉ ତାଙ୍କର ଯୋଉ ହଁ।
ଅଷ୍ଟସଖୀ। ଅଷ୍ଟସଖୀ ତ ସିଏ ଅଲଗା, ସେ ରାସଲୀଳାରେ ସେ ଇଏ କରନ୍ତି।
ବସ, ଏଇଠି ବସ।
ଟିକେ ବସିଯା।
ଏଇଠି ବସ, ଛାଡ଼।
ଅଷ୍ଟପାଟବଂଶୀ ହେଉଛନ୍ତି ଭଗବାନଙ୍କର ଆଠ ରାଣୀ। ଏସବୁ ଜାମ୍ବବତୀ, କଣ ବୁଝିଲା କି?
ହୁଁ।
ସେମାନେ ହେଲେ ତାଙ୍କର ଅଷ୍ଟପାଟବଂଶୀ। ସେମାନଙ୍କର ଏଇଟା ଏଠି ହେଉଛି ବିଶ୍ରାମ ସ୍ଥଳ। କେମିତି ଜାଣିବା? ଆମେ ଦେଖିପାରୁନେ ସେ କୋଉଠି ଅଛନ୍ତି, ଆମେ ଦେଖିନେ।
ହୁଁ। ନା।
ତା ଆମେ ବିଶ୍ୱାସ କରିବା କେମିତି? ମାଳିକାକୁ କମ ସେ କମ ବିଶ୍ୱାସ କରିବା।
ଯାହାକି ମନ
ମାଳିକାରେ ପୁଣି କିଏ ନା ଅଚ୍ୟୁତାନନ୍ଦ ମହାପୁରୁଷ ଯାହା ଲେଖିଛନ୍ତି ତାକୁ କେହି ଅବିଶ୍ୱାସ କରିବାର କାରଣ ନାହିଁ।
ହଁ।
କାହିଁକି ନା ସେ କହିଥିଲେ, ଲେଖିଛନ୍ତି, ଅଚିହ୍ନା ରୋଗ ଆସିବ, ଔଷଧ ବାହାରି ପାରିବନି, ତୁଣ୍ଡି ବାନ୍ଧିକିରି ବଳଦ ଭଳିଆ ବୁଲିବ, ପଲ ପଲ ହେଇ ମରିବ। ହେଇନି?
ଆଜ୍ଞା।
ଚାଲିଛି ସେ ଆମର, ସେଇଟା ତ ସମସ୍ତେ ମାନୁଛନ୍ତି ଏବେ।
ତେଣୁ ଯଦି ସେଇଟା ସତ୍ୟ, ଏ ଲେଖାଟା କାହିଁ ମିଥ୍ୟା ହବ? ମିଥ୍ୟା ହେବାର କୌଣସି ଚାନ୍ସ ନାହିଁ। ତେଣୁ ସିଏ ଲେଖିଲେ, ଯେ ଜଳକା ନାମ ଗନ୍ଧମାରଦନ, ଏ ଜଳକା, ଯେ ଜଳକା ନାମ ଗନ୍ଧମାରଦନ, ଅଷ୍ଟକୁଳା ଅଷ୍ଟନିଧି, ଅଷ୍ଟପାଟବଂଶୀ ଯହିଁରେ ବିଶ୍ରାମ, ଅଷ୍ଟବସୁ ମେଧାନିଧି। ଏଠି କେତେ ରହିଲେ? ଅଷ୍ଟବସୁ, ଅଷ୍ଟପାଟବଂଶୀ।
ଆଜ୍ଞା।
ତେଣୁ ଏଠି ସମସ୍ତେ ରହିଲେ। ମାଳିକାରେ ପୁଣି ଲେଖିଲେ ଅଚ୍ୟୁତାନନ୍ଦ ମହାପୁରୁଷ ଶିବକଳ୍ପରେ, ଏ ବଟର ପତ୍ର, ଏ ବଟର ପତ୍ର ସ୍ୱୟଂ 16 ସହସ୍ର ଗୋପୀ। ତାମାନେ 16 ସହସ୍ର ଗୋପୀ ବି ଏଠି ଅଛି।
ହୁଁ।
କେହି ଦେଖି ନପାରନ୍ତି ସଦା ନେତ୍ରେ ଦେଖି।
ହୁଁ।
ସେଠି ଜରୁରୀ ଅଛି। ହଁ, ତେଣୁ ଗୋପୀ ଅଛନ୍ତି, ଆମେ କେହି ଦେଖିପାରୁନେ।
ହୁଁ।
ତାପରେ କହିଲେ କ'ଣ? ସେଇ ମହାପୁରୁଷ କହିଲେ, ଦ୍ୱାଦଶ ରାହସ ତହିଁ ମୋର ହେବ ଚହଟିବ ଲୀଳାଚାରୀ, ଅଷ୍ଟସଖୀଙ୍କର ବିଗ୍ରହ ସ୍ଥାପିଣ ବୋଲାଇବେ ବ୍ରହ୍ମଚାରୀ। ସ୍ୱୟଂ ବ୍ରହ୍ମ ଭଗବାନ ସେଠି ଅଷ୍ଟସଖୀଙ୍କର ବିଗ୍ରହ ସ୍ଥାପନ କରି ଦ୍ୱାଦଶ ରାହସ କରିବେ ଆଉ ବ୍ରହ୍ମଚାରୀ ବୋଲେଇବେ, ବୈକୁଣ୍ଠନାଥ ବ୍ରହ୍ମଚାରୀ। ତାହେଲେ ସେ ବ୍ରହ୍ମଚାରୀ କେମିତି ଆମେ ଜାଣିବା? ଏଇ ବୈକୁଣ୍ଠନାଥ ବ୍ରହ୍ମଚାରୀ ଯାହାଙ୍କ ନାମ ଅଛି ମାଳିକାରେ, ଆମେ କେମିତି ଜାଣିବା? ତାକୁ ବି ଲେଖିଲେ। ଲେଖିଲେ କ'ଣ ନା, ଅଖିଳ ବ୍ରହ୍ମାଣ୍ଡ ତାରଣକାରକ ହେବେ ଦ୍ୱିଜ ଘରେ ଜାତ। ବ୍ରାହ୍ମଣ ଘରେ ଅଖିଳ ବ୍ରହ୍ମାଣ୍ଡ ତାରଣକାରକ ଜନ୍ମ ନେବେ। କୋଉଠି ନା ବିରଜା ମଣ୍ଡଳେ ଅବତରିଥିବେ, ବିଷ୍ଣୁ ଅଂଶେ ହେବେ ଜାତ। ଏଇଟା ହେଲା ବିରଜା ମଣ୍ଡଳ, ଏଇଠି ଜନ୍ମ ନେଲେ। ଜନ୍ମ ନେଇକରି ବିଷ୍ଣୁ ଅଂଶରେ ଜନ୍ମ ଜାତ ହେଲେ। କାମ ରମା ପରା ବୀଜ ବସାଇଣ ଧ୍ୟାନ ସୂତ୍ର ଶିଖାଇବେ। କାମ, ରମା, ପରା, ଏ ତିନିଟା ହେଲା ଗୁରୁଙ୍କର ବୀଜ ମନ୍ତ୍ର। ଯୋଉ ମନ୍ତ୍ରକୁ ଜପ କଲେ ଶିଷ୍ୟମାନେ ଭବସାଗରରୁ ତରିଯାଆନ୍ତି ବା ଗୁରୁ କୃପା ଲାଭ କରନ୍ତି, ଭଗବାନଙ୍କ କୃପା ଲାଭ କରନ୍ତି, ସେଇ ହେଉଛି ବୀଜ ମନ୍ତ୍ର। ସେ ମନ୍ତ୍ରକୁ ଏଠି ଶିଖେଇଲେ, ଧ୍ୟାନ ସୂତ୍ର ଶିଖେଇଲେ। ଚିହ୍ନା ନ ପଡ଼ିବେ, ଚିହ୍ନି ନ ପାରିବେ, ବ୍ରଜ ସୂତ୍ର ବାଛି ନେବେ। ଚିହ୍ନା ଦେଇନଥିଲେ ନା ଚିହ୍ନା ପଡ଼ି ନଥିବେ। ତାହେଲେ ତଥାପି ତାପରେ ବି ଆମର ଡାଉଟ୍, ସିଏ ଭଗବାନ ଅଖିଳ ବ୍ରହ୍ମାଣ୍ଡ ତାରଣକାରକ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ ବୋଲି ଆମେ ତାକୁ ପୁଣି ଆହୁରି ସଠିକ ପ୍ରମାଣ ଆଣିବା। ପୁଣି ଲେଖିଲେ ଅଚ୍ୟୁତାନନ୍ଦ ମହାପୁରୁଷ ବିଜ୍ଞାନ କଳ୍ପରେ, ଚକ୍ଷରେ ତାତ ସୁଭଦ୍ରା ଯେ ମାତା। ତାତ କ'ଣ? ବାପା। ବାପାଙ୍କ ନାଁ ଚକ୍ଷରେ ହେଇଥିବ, ମା ସୁଭଦ୍ରା ଯେ ମାତା ଉଦରୁ ସମ୍ଭୂତ ହେବ। ଏଠି ଲେଖିଲେ ଅଖିଳ ବ୍ରହ୍ମାଣ୍ଡ ତାରଣକାରକ ହେବେ ଦ୍ୱିଜ ଘରେ, ବ୍ରାହ୍ମଣ ଘରେ ଜନ୍ମ ହେବେ, ବୀଜ ମନ୍ତ୍ର ଶିଖେଇବେ, ଧ୍ୟାନ ସୂତ୍ର ଶିଖେଇବେ। ବାପା ନାଁ ଚକ୍ଷର ହେଇଥିବ, ମା ନାଁ ସୁଭଦ୍ରା ହେଇଥିବ। ଚକ୍ଷରେ ତାତ ସୁଭଦ୍ରା ଯେ ମାତା ଉଦରୁ ସମ୍ଭୂତ ହେବ, ବ ସଙ୍ଗେ ଟ ଯୁକ୍ତ କରି ପୁଣି ପ୍ରକାଶ୍ୟ ନାମ ବହିବ। ବ ସାଙ୍ଗରେ ଟ ଯୁକ୍ତ କଲେ କ'ଣ ହେଲା?
ବଟ।
ବାଟା।
ବଟ। ତେଣୁ ବଟ ନାମରେ ପ୍ରକାଶିତ ହେବ। ତେଣୁ ବାବା ଲେଖିଲେ ତାଙ୍କର ଛାନ୍ଦ ସୁଧା ସିନ୍ଧୁରେ ଲେଖିଲେ, ପିତୃଦତ୍ତ ନାମ ମୋର ଅଟଇଟି ବଟ, ଶ୍ରଦ୍ଧାରେ ଗୁରୁ ପ୍ରଦାନ କଲେ ବୈକୁଣ୍ଠ। ଗୁରୁଦତ୍ତ ନାମ ଥିଲା, ଯୋଉଦିନ ଦୀକ୍ଷା ନେଲେ ସେଦିନ ବୈକୁଣ୍ଠ ହେଲା ବଟରୁ। ତେଣୁ ମାଳିକାରେ ଅଛି ବଟ, ପୁଣି ବୈକୁଣ୍ଠ ବି ଅଛି। କେମିତି ଅଛି ନା ବକାର ସହିତ ଯୋଗ ହୋଇଛି ଟକାର, ଟକାର ବଟ ନା ନାଇଁ? ବୈକୁଣ୍ଠ ନାଥ ସେଇ ସ୍ୱୟଂଟି ଓଙ୍କାର। 540 ବର୍ଷ ପୂର୍ବରୁ ବଟ ଦିନେ ବୈକୁଣ୍ଠ ହେଇ ସ୍ୱୟଂ ଓଙ୍କାର ହବ ଏବଂ ଦ୍ୱାଦଶ ରାସ ସେଠି କରିବ, ଅଷ୍ଟସଖୀ ସ୍ଥାପନ କରିବ। ମନ୍ଦିର ଦିଟା ଏପଟେ ଚାରି ସେପଟେ ଚାରି ଅଷ୍ଟସଖୀ ନାହାନ୍ତି। ଦ୍ୱାଦଶ ରାହସ ତହିଁ ମୋର ହେବ ଚହଟିବ ଲୀଳାଚାରୀ, ଅଷ୍ଟସଖୀଙ୍କର ବିଗ୍ରହ ସ୍ଥାପିଣ ବୋଲାଇବେ ବ୍ରହ୍ମଚାରୀ। ସ୍ୱୟଂ ଭଗବାନ ସେଠି ଗୁରୁ ରୂପରେ ଅବତୀର୍ଣ୍ଣ ହେଇ ଅଷ୍ଟସଖୀ ସ୍ଥାପନ କରି ଏଇଠି ଯେଉଁ ଅଛି ପିଣ୍ଡି, କାର୍ତ୍ତିକ ପୂର୍ଣ୍ଣିମାରେ ଚାରିପାଖରେ ସେ ଅଷ୍ଟସଖୀ ଆସିବେ, ରାଧାକୃଷ୍ଣ ଏଠି ବସିବେ, ରାତି ସାରା ରାସ ହୁଏ। ବଡ଼ ଉତ୍ସବ ହେଉଛି ରାସ ପୂର୍ଣ୍ଣମୀରେ ଆମର।
ଏ ଜାଗାରେ
ବହୁତ ଲୋକ। ଏ ବର୍ଷ 5 କୁଇଣ୍ଟାଲ ଚାଉଳ ଯାଇଥିଲା ଦିନ ବେଳେ, ତା ସାଙ୍ଗକୁ ଡାଲି ଯାଇଥିଲା 2 କୁଇଣ୍ଟାଲ, ପନିପରିବା ଯାହା ଯାଇଥିବ। ରାତିରେ 1.5 କୁଇଣ୍ଟାଲ ଅଟାରେ ପୁରୀ ହେଇଥିଲା, ବୁନ୍ଦି ହେଇଥିଲା, ଡାଲମା ହେଇଥିଲା, ଏମିତି ସବୁ ବହୁତ। କେତେ ଲୋକ ଏତେ ହିସାବ କର।
ନିଶ୍ଚୟ ଭାବରେ ଏତେ
ସେଗୁଡ଼ା ସବୁ ସରିଗଲା, ତ ପାଇଲାନି ଲୋକ।
ପୂଜାଟା କେବେ ହଉଛି କହିଲେ?
ଆଁ?
ପୂଜାଟା ଏଇ
କାର୍ତ୍ତିକ ପୂର୍ଣ୍ଣମୀ। ତେଣୁ ଆଜି ଗୋଟେ ଲୋକ ତୁମେ ଆଇଲା ବେଳେ ସେ ଗଲାନି କି ଧୋତି ପିନ୍ଧି ସେ ମତେ ହେଇଥିଲା, ତୁମେ ଆସିନଥିଲ ସିଏ ଏଠି।
ଏଇ ସ୍ଥାନକୁ ଆସିଲା ପରେ ମୋର ବର୍ତ୍ତମାନ ଭାଷା ନାହିଁ, ମାନେ କେମିତି ମୁଁ ଭଗବାନଙ୍କୁ ଧନ୍ୟବାଦ ଜଣେଇବି। ମାନେ ଏତେ ସୁନ୍ଦର ପରିବେଶ ଆଉ ଏତେ ସୁନ୍ଦର ଲୋକମାନେ ଏଠି ରହୁଛନ୍ତି। ଯେଉଁ ବାବାଙ୍କର ଭିଡ଼ିଓ ମୁଁ ଏବେ ଦେଖିଲି ୟା ପୂର୍ବରୁ, ସେ ଆମକୁ ବସିକିରି ସତ୍ସଙ୍ଗ କରାଇଲେ। ଯାହାହେଲେ ବି ଆମେ ଅଧଘଣ୍ଟା ପର୍ଯ୍ୟନ୍ତ ବସିକିରି ମନ୍ଦିରର ମହିମା ବିଷୟରେ କହିଲେ ଯେ ଏଠି ଯେଉଁ ମଣିନାଗ ଗୁମ୍ଫା ଅଛି, ଏଠିକୁ ମଣିନାଗ ମଣିନାଗେଶ୍ୱରୀ ଯେଉଁ ଆମେ ଭାବୁ, ମୁଁ ମନେ ମନେ ଭାବୁଥିଲି ବା ଯେଉଁମାନେ ବି ଦେଖୁଥିବେ ଭିଉଅର, ସେମାନେ ଭାବୁଥିବେ ଯେ ମଣିନାଗେଶ୍ୱରୀ କୌଣସି ଦେବୀ ଥିବେ, କିନ୍ତୁ ନା, ଏଇ ଗୁମ୍ଫାର ମହିମା ହେଲା ଏଠି ଅଷ୍ଟ ପାଟରାଣୀ ଯେଉଁ ଶ୍ରୀକୃଷ୍ଣଙ୍କର, ରୁକ୍ମିଣୀ, ଜାମ୍ବବତୀ, ଯେମିତି ଅଷ୍ଟପାଟରାଣୀ ତାଙ୍କର ଅଛନ୍ତି, ଯେଉଁ ଅଷ୍ଟଗୋପୀ, ଅଷ୍ଟବସୁ, ଏଇ ସମସ୍ତେ ସନକ, ସନାତନ, ସନନ୍ଦ ଆଦି ଯେଉଁ ମହାନ ଋଷିମାନେ, ସେମାନେ ସମସ୍ତେ ଏଇ ସ୍ଥାନରେ ଅଛନ୍ତି। ଆଉ ସନ୍ଧ୍ୟା ସମୟରେ ବି ଏଠି ଆସନ୍ତି ସନାତନ, ସନକ, ସନାତନ, ଏଇ ଯେଉଁ ଋଷିମାନେ ଅଛନ୍ତି, ସେମାନେ ଏଠି ଆସନ୍ତି, ଏଠି ଭଗବାନଙ୍କର ଯେଉଁ ଆଳତି ହେବ ସେଇ ଜାଗାରେ ପ୍ରେଜେଣ୍ଟ ରହିବା ପାଇଁ। ଏବଂ ଅଚ୍ୟୁତାନନ୍ଦ ତାଙ୍କ ମାଳିକାରେ ଏଇ ଜାଗାର ବହୁତ ବର୍ଣ୍ଣନା କରିଛନ୍ତି। ତାପରେ ଏଠି ଯେଉଁ ବୈକୁଣ୍ଠନାଥ ଯେଉଁ ଯୋଗୀ ଅଛନ୍ତି, ସେ ତ ଏବେ ନାହାନ୍ତି ଆଉ, ତାଙ୍କର ପ୍ରତିମୂର୍ତ୍ତି ଏଇ ଜାଗାରେ ଅଛନ୍ତି। ସେ ଏ ଜାଗାର ବର୍ଣ୍ଣନା ହିଁ ବହୁତ ଗୁଡ଼ାଏ ତାଙ୍କର କାବ୍ୟ ରଚନା କରିଛନ୍ତି, ପୁସ୍ତକ ଲେଖିଛନ୍ତି, ସେଇଥିରେ ସେ ଜାଗାର ବର୍ଣ୍ଣନା କରିଛନ୍ତି। ଆମେ ସେ ବିଷୟରେ ମଧ୍ୟ ସେ ଆମକୁ ଜଣେଇଲେ। ଏତେ ସୁନ୍ଦର ପରିବେଶ ଆଉ ଏତେ ଶାନ୍ତପ୍ରିୟ ଲୋକ, ଏତେ ଭଦ୍ର, ମାନେ ମୁଁ କେଉଁ ଜାଗାରେ ବି ଏଭଳିଆ ଶାନ୍ତି ଏପର୍ଯ୍ୟନ୍ତ ମିଳିନି ମୋତେ। ଟାଣି ହେଲା ଭଳିଆ ଆମେ ଏଇ ଜାଗାକୁ ଆସିଥିଲୁ ଆଉ ଏଠି ଭଗବାନଙ୍କର ଯେଉଁ ଦର୍ଶନ ମିଳିଲା, ତାପରେ ରାଧାକୃଷ୍ଣଙ୍କର ଏଠି ଦର୍ଶନ ମିଳିଲା। କାରଣ ଏଇ ମଣିନାଗ ଗୁମ୍ଫାରେ ହିଁ ଆପଣ ଦେଖିବେ ଏଠି ନାଗର ମୂର୍ତ୍ତି ପୂଜା ହେଉଛି। ଆଉ ଯେହେତୁ ଶେଷନାଗଙ୍କର ବୋଧେ ଶେଷନାଗଙ୍କର ପୂଜା କରାଯାଉଛି, ରାଧାକୃଷ୍ଣଙ୍କର ପୂଜା କରାଯାଉଛି, ଜଗନ୍ନାଥଙ୍କର ପୂଜା କରାଯାଉଛି। ମୁଖ୍ୟ ମନ୍ଦିର ରାଧାକୃଷ୍ଣ ଜଗନ୍ନାଥଙ୍କର ମୂର୍ତ୍ତି ଅଛି। ଆଉ ତାପରେ ଏଠି ବୈକୁଣ୍ଠନାଥ ଯେଉଁ ଯୋଗୀ ଯିଏ ଦେହତ୍ୟାଗ କରିସାରିଲେଣି, ତାଙ୍କର ଏଠି ମୋ ପଛପଟେ ଯେଉଁ ମନ୍ଦିର ଦେଖାଯାଉଛି ଆପଣଙ୍କୁ, ଏଇ ମନ୍ଦିର ଏଠି ତାଙ୍କର ସ୍ଥାପନ ହେଇଛି। ଆଉ ଏଇଠି ଏଇପଟେ ରହନ୍ତି ଯେଉଁମାନେ ସବୁ ଶ୍ରଦ୍ଧାଳୁ ଭକ୍ତମାନେ, ଯେଉଁମାନେ ମନ୍ଦିରର ପୂଜକ, ସେମାନେ ଏଇ ଜାଗାରେ ରୁହନ୍ତି। ଆମେ ଏଠି ସେ ଆମକୁ ପ୍ରସାଦ ଖାଇବା ପାଇଁ ଦେଲେ ତାଙ୍କ ତରଫରୁ। ଆମେ ଖାଇକିରି ଆସିଥିଲୁ, କିନ୍ତୁ ମନା କରିପାରିଲୁନି। ପ୍ରସାଦରେ ଭାତ ଡାଲମା ଦେଲେ, ଖାଇଲୁ। ସମସ୍ତଙ୍କୁ ପେଟ ଫୁଲ୍ କରି ଖାଇବାକୁ ଦେଲେ। ନିଜ ହାତ ତିଆରି ଆଚାର ସେ ଦେଲେ। ତା ସହିତ ଦେଖନ୍ତୁ, ମୋତେ ଆଚାର ବି ଏତେ ଗୋଟେ ଦେଇଛନ୍ତି, ଘରୁ ମାଗିଲେ ବୋଲି ସେ ଦେଇଛନ୍ତି ନେଇକି ଯିବା ପାଇଁ। ଆଉ ବହୁତ ନମ୍ର, ବହୁତ ଭଦ୍ର ବ୍ୟକ୍ତି। ମନ୍ଦିରର ଯେଉଁ ପୂଜକ, ତାଙ୍କର ନାଁ ହେଉଛି ସ୍ୱାମୀ ନିର୍ଭୟାନନ୍ଦ ଦାସ। ସେ ବହୁତ ଚେଷ୍ଟା କରି ମନ୍ଦିରକୁ ଭବ୍ୟ ଆକାରରେ ତିଆରି କରିଛନ୍ତି। ସେ କହନ୍ତି, ମୁଁ କାହାକୁ ମାଗି ନାହିଁ କିଛି ସାହାଯ୍ୟ, କିନ୍ତୁ ଭକ୍ତମାନେ ତାଙ୍କ ଇଚ୍ଛାରେ ଆସିକିରି ସାହାଯ୍ୟ କରିଛନ୍ତି ଆଉ ଏ ଜାଗାକୁ ଏତେ ସୁନ୍ଦର, ଏତେ ଭବ୍ୟ ଆକାରରେ ନିର୍ମାଣ ହେବାରେ ସହଯୋଗ ଦେଇଛନ୍ତି। ହେଲେ ମୋତେ ଏ ଜାଗା ବହୁତ ଭଲ ଲାଗିଲା। ଆପଣମାନେ ଯଦି ବି ଆସୁଛନ୍ତି, ଏ ଜାଗାକୁ ନିଶ୍ଚୟ ଆସିବେ। ଆଉ ମୁଁ ତ ନିଶ୍ଚୟ ଯେବେ ବି ଏପଟେ ଆସିବି, ମଣିନାଗ ଗୁମ୍ଫା, ଏ ଯେଉଁ ମଠ ଅଛି, ଯେଉଁଠି ଭଗବାନଙ୍କର ମୂର୍ତ୍ତି ଅଛି, ଏଠି ଦର୍ଶନ କରିବା କେବେ ଭୁଲିବେନି। ଆପଣମାନେ ବି ଆସନ୍ତୁ, ଆପଣ କେବେ ବି ଡିସାଟିସ୍ଫାକ୍ସନ୍ ହେବେନି। ଏତେ ସୁନ୍ଦର ପରିବେଶ, ଆପଣ ବାରମ୍ବାର ଟାଣି ହେଇକିରି ଆସିବେ। ଆମେ ବି ଟାଣି ହେଇକିରି ଆସିଲୁ, ପଳେଇ ଯାଉଥିଲୁ, ପୁଣି କ'ଣ ହେଲା କ'ଣ ଭଗବାନ ଜାଣନ୍ତି, ପୁଣି ଟାଣି ହେଇକିରି ଆମେ ଆସିଲୁ ଏଠୁ। ମୋ ପ୍ରଭୁଙ୍କର ଲୀଳା, ମୋ ରାଧାକୃଷ୍ଣଙ୍କ ଲୀଳା, ଆମେ ଏଠିକି ଆସିଲୁ। ଆପଣ ବି ଏଠି ଆସନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଜଣାନ୍ତୁ କମେଣ୍ଟ ମାଧ୍ୟମରେ। ଆଉ ଯଦି କିଛି ଏକ୍ସଟ୍ରା ମୁଁ ଆଡ଼୍ କରିବା ପାଇଁ ଚାହିଁବି, ଆପଣ ଚାହୁଁଛନ୍ତି ସେ ଜିନିଷ ମୁଁ ଏଠି ଇନଫର୍ମେସନ୍ ପ୍ରୋଭାଇଡ଼ କରେ, ତା ବିଷୟରେ ମଧ୍ୟ କୁହନ୍ତୁ। Stay tune with me, stay tune with Ishwari blog. ଆଉ ଯେଉଁମାନେ ଭିଡ଼ିଓ ଦେଖନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। Please subscribe our channel. Thank you very much.